ଏତେ ରୁମ୍ର ଅବସ୍ଥା ଦେଖିବା ତ, ଏମିତିଆ ସବୁ ପ୍ୟାକିଂ ଏକା ହେଉଛି। ଏବେ ଦେଖିବା ତ, ଆମେ ଜିନିଷପତ୍ର ନେଇକି ଚାଲିଲୁ। ମୋ ବେଡ଼୍ ଆସିଗଲା ଏଠି, ମୋ ବେଡ଼୍, ସାର୍ଙ୍କର ବେଡ଼୍, ସାର୍ଙ୍କର ଆସିବ, ବେଡ଼୍ ଆସିବ। सुबह का नज़ारा। ତ welcome back to another video. ମୁଁ ଆପଣଙ୍କ ଅଭିଷେକ, ଆପଣଙ୍କ ମୋ ଚ୍ୟାନେଲ୍ ଅଭିଷେକ ସ୍ୱାଗତ କରୁଛି। ତ ଆଜି ହେଉଛି 9 ଜୁଲାଇ, 9 ଜୁଲାଇ। ତ ଆଜି ଆମେ ଆଗେ ଦେଖନ୍ତୁ କ'ଣ କିଛି ଅବସ୍ଥା ହେଇଛି ରୁମ୍ର, ଆଗେ ଦେଖି ସାରନ୍ତୁ, ତାପରେ କ'ଣ ହେଉଛି, କ'ଣ କିଛି ପ୍ରୋଗ୍ରାମ୍। ଥମ୍ବନେଲ୍ ଦେଖି ବି ଜାଣିପାରୁଥିବେ କ'ଣ ହେବ। ତ ଫିର୍ ବି ଦେଖନ୍ତୁ କ'ଣ କିଛି ହେଉଛି ଆମର ଏଠି ରୁମ୍ରେ। ତ ଚାଲନ୍ତୁ ଦେଖିବା ତ, ରୁମ୍ର ଅବସ୍ଥା ଦେଖିବା ତ, ଏମିତିଆ ସବୁ ପ୍ୟାକିଂ ଏକା ହେଉଛି। କ'ଣ ପାଇଁ ପ୍ୟାକିଂ ହେଉଛି ଆଗକୁ ଜାଣିବା, ଠିକ୍ ଅଛି। ହେଲା, ଦେଖିବା ତ, ଜିନିଷପତ୍ର ସବୁ ପ୍ୟାକିଂ ହେଇଛି। ଆକାଶ ରେଡ଼ି କରିସାରିଲେଣି ପ୍ୟାକିଂ କରିକି। ଆପଣ ଜାଣିପାରୁଥିବେ ମାନେ କ'ଣ ପାଇଁ ରୁମ୍ ପ୍ୟାକ୍ ହେଇଥିବ, କାରଣ ଆଇଡ଼ିଆ ଆସୁଥିବ, କାରଣ ବାହାରେ ହେଉଛି ମାନେ ନିଶ୍ଚିତ ଗୋଟେ କେଉଁଠି ଆଉ ଗୋଟେ କେଉଁଠି ସିଫ୍ଟ ହେଉଥିବ। ତ ଆମେ ରୁମ୍ ଚେଞ୍ଜ କରୁଛେ, କ'ଣ ପାଇଁ ଚେଞ୍ଜ କରୁଛେ ସେଟା ଆଗକୁ ମୁଁ ଯଦି ଫ୍ରି ହେଇସାରିଲା ପରେ କହିବି। ତ ବସିକି କହିବି କ'ଣ ପାଇଁ ଚେଞ୍ଜ କରୁଛେ। ତ ଏବେ ଫିଲହାଲ ଆମେ ଅଛି, ଏବେ ଡ୍ୟୁଟି ଯାଇକି 4ଟା ବେଳକୁ ଅଛି। ତ ଯାହା ହେଇଗଲା ସବୁ ଯେତିକି ସବୁ ଜିନିଷପତ୍ର ସବୁ ପୁରେଇ ପୁରା ଦେଇଛେ। ଆଉ ସିଫ୍ଟ ଯେଉଁ ହେଉଛି, ଏଇଟା ହେଉଛି ଆମର ଏଠି ଅଛି, ଆମର ଯେଉଁ ଜନ୍ନତ ଗେଟ୍ ଭିତରେ ଅଛି। ଏବେ ଆମେ ଯିବା ଗୁଞ୍ଜନ। ଗୁଞ୍ଜନ ଗୋଟେ ଫେମସ୍ ନାଁଟା, ସେଇଭଳିଆ ଟିକେ ଟିକେ ଭଲ ଜଣାଶୁଣା ଗୁଞ୍ଜନ ଢାବିରେ। ତ ଚାଲ, ଆମେ ସେଠି ସିଫ୍ଟ ହେଉଛେ। ତ କେଉଁଠି କ'ଣ ସିଫ୍ଟ ହେଲେ ଏଟାକୁ ମୁଁ ପରେ କହିବି, ମାନେ ସେଠି ପହଞ୍ଚିଲା ପରେ, କାରଣ ଏତେ ଯାଇ ମୁଁ ଦେଖିନି, କାରଣ ହରିଶ ଭାଇ, ଆକାଶ ଯାଇକି ଦେଖି ଆସିଥିଲେ ରୁମ୍। ସୋ ମୁଁ ଆଗେ ଯାଇ ସେଠିକି, ତାପରେ ସେଠି କ'ଣ କେମିତି ଲୋକେସନ୍, କେମିତି ରୁମ୍ ସବୁ ସେଠି ସେୟାର କରିବି ଆପଣଙ୍କ ସହିତ। ତ ସେଠି ଆମେ ରହିବା, ଆମେ ହେଉଛନ୍ତି ମୁଁ, ହରିଶ ଭାଇ ଆଉ ଆକାଶ, ଆଉ ଗୋଟେ ସାର୍ ବି ରହିବେ ସେଠି। ତ ଚାଲନ୍ତୁ, କିଏ କେମିତି, କିଏ କେଉଁଠି ରହୁଛି, କିଏ ରୁମ୍ରେ କିଏ ନେଉଛି, ତ ଚାଲନ୍ତୁ ସେଇଠି ଜାଣିକି ଜାଣିବା। ତ ଏବେ ଗଲେ ସେଠି ଜଣାପଡ଼ିବ। ତ ଏବେ ଚାଲନ୍ତୁ ଆଉ ଟିକେ ପ୍ୟାକ୍ କରିଦେବା। ଆଉ ଜିନିଷପତ୍ର ସବୁ ପ୍ୟାକ୍ ହେଇସାରିଲା ପରେ, ପ୍ୟାକ୍ କରିସାରିଲେ ତାପରେ କଥାବାର୍ତ୍ତା ହେଉଛି, ଆପଣଙ୍କ ସହିତ ସେୟାର କରୁଛି। ଚାଲନ୍ତୁ। ତ ଆଜି ଆମର ଆଳୁ ଭଜା, ଭାତ ଆଉ ଡାଲି ହେଇଛି ସକାଳୁ। ମୋତେ କେବେ ରୋଷେଇ ଆସେନି, କିନ୍ତୁ ମୁଁ ଆଜି ଆଳୁ ଭଜା ତିଆରି କରୁଛି। ମାନେ ଜୀବନରେ କେବେ ଆଳୁ ଭଜା ହେଇଛି, ମୁଁ କିଛି ହାତ ନ ଲଗେଇଥିବା ବିଷୟରେ ମୋତେ ଦେଇକି ଯାଇଛନ୍ତି। ଚାଲନ୍ତୁ ଦେଖିବା, ପୁରା ଦେଖାହେଉଛି। ଚାଲ ତାହେଲେ ଦେଖିବା ଆଗେ ଲାଷ୍ଟକୁ କେମିତି କ'ଣ ହେଉଛି, ପୋଡ଼ୁଛି କି ଖରାପ ହେଉଛି। ଚାଲ ଦେଖିବା ଲାଷ୍ଟକୁ, ମୁଁ ଟିକେ ରାନ୍ଧିଦିଏ, ଚାଲନ୍ତୁ। ଆହା, ତ ଏବେ ଦେଖିବା ତ, ଆମେ ଜିନିଷପତ୍ର ନେଇକି ଚାଲିଲୁ। ପହଞ୍ଚିକି କଥାବାର୍ତ୍ତା ହେଉଛି ଆଉ। ଫାଇନାଲି ମୁଁ ଆସିକି ପହଞ୍ଚିଯାଇଛି ରୁମ୍ରେ। ଆମର ସାର୍ ବି ଅଛନ୍ତି ଏଇଠି। ତ ଜଷ୍ଟ ଆମେ ପହଞ୍ଚିକି ଯାଇଥିଲୁ ଆଣିବା ପାଇଁ ଗ୍ୟାସ୍ ଟାଙ୍କି। ସାର୍ ଆମର ବୁକ୍ କଲେ, ତ 10,000, 10,500 ପାଖାପାଖି ଖର୍ଚ୍ଚ ହେଲା। ତ ଏବେ ଆମେ ସବୁ ଜିନିଷପତ୍ର ନେଇ ଆସୁଛୁ, ଦେଖାଉଛି। ତ ଚାଲନ୍ତୁ, ମୁଁ ପଛଆଡ଼େ ବ୍ୟାକ୍ କ୍ୟାମେରା କରି ଦେଖାଉଛି କେମିତି କ'ଣ ଜାଗାଟା ଅଛି। ये हमारा ऐसा बाहर का नज़र ऐसा है। ये हमारा रूम एंट्री, 403 नंबर रूम है। तो इधर देखो, ऐसा आता है, ये सब चीज़ है, ମାନେ ଆମ ଜିନିଷ ସବୁ ଅଛି, ମୋ ଜିନିଷ ସବୁ ଜିନିଷ ଦେଖିପାରୁଥିବେ, ସବୁ ଅଛି ତା ଭିତରେ ସବୁ। ଏଇଟା ଯେଉଁ ଏଇଠି ରହିବେ, ଏଇଟା ହଲ୍ଟା ଦେଖିପାରୁଥିବେ ପୁରା ରୁମ୍। ଆଉ ଏଇଟା ହେଉଛି ବାହାରେ ଦୃଶ୍ୟ, ଝରକା ବାଟ ଦେଖନ୍ତୁ ପୁରା। ଆଉ ସେଇଟା ହେଉଛି ଜାଭିୟର ସ୍କୁଲ, ବଡ଼ ଜାଭିୟର ସ୍କୁଲଟେ ଅଛି ଏଠି। ମନ୍ଦିର ସବୁ ଅଛି, କେବେ ବାହାରକୁ ଗଲେ ଦେଖେଇବି। ଏଠି ପୁରା ଦେଖିପାରୁଥିବେ, ये भी रूम है ना। ତ ଇଏ ହେଲା କିଚେନ୍, ଏଇଟା ହେଉଛି ଆମର କିଚେନ୍। କିଚେନ୍ର ଦେଖିପାରୁଥିବେ, ଏଇଠି ଆମେ ଯାଇଥିଲୁ, ଗ୍ୟାସ୍ ଗୋଟେ ଆସିଲା। ଏଇଟା ହେଉଛି ତାର କ'ଣ ସବୁ ଅଛି ଷ୍ଟାଣ୍ଡ, ଯେଉଁ ଗ୍ୟାସ୍ ରଖିବା ପାଇଁ, ଯେଉଁ ଟାଙ୍କିଟାକୁ ରଖିବା ପାଇଁ ସେଇଟା ହେଉଛି ତା ଇଏ। ଗୋଟେ ଚା ପତି ଫ୍ରି ମିଳିଲା। ଦେଖିବା କେତେ ବଡ଼ ଚା ପତିଟା। ଏଇଟା ତାର ରେଗୁଲେଟର ଇଏଟା, ଏଇଟା ପାଇପ୍ଟା ଅଛି, ତାପରେ ଗ୍ୟାସ୍ ଟାଙ୍କି ଆସିବ। ଏଇଟା ହେଉଛି ଆମର ମାନେ ରୋଷେଇ, ମଝିରେ ରୋଷେଇ ଘର। ଏଇଟା ହେଉଛି ବାଥରୁମ୍ ବୋଧେ। ଏଇଟା ହେଉଛି ଇଣ୍ଡିଆନ୍ ବାଥରୁମ୍ଟା ଅଛି, ବାଥରୁମ୍ ଲାଟ୍ରିନ୍ ଅଲଗା। ଆଉ ଇଏ ହେଉଛି ଆମର ଅଛି ସବୁ।
ଏଇଟା ହେଉଛି ଆମର ଆଉ ଗୋଟେ ରୁମ୍। ଏଇଟା ହେଉଛି ସାର୍ମାନଙ୍କର ଜିନିଷ ଅଛି। ଏଇଟା ଗୋଟେ ଟେବୁଲ୍ ଅଛି, ଏସବୁ ଝରକା ଅଛି ଜିନିଷ ଆଉ ଦେଖିପାରୁଥିବେ। ଆଉ ଏଇଟା ଆମର ବାହାରେ ବାଲକୁନି ଗୋଟେ ଅଛି, ସାର୍ ଛିଡ଼ା ହେଇଛନ୍ତି, ପରେ ଯିବା ସେଠିକି। ତ ଏଇଟା ହେଉଛି ଆମ ନୂଆ ରୁମ୍ ଏବେ। ତ ସେଠି କ'ଣ ପ୍ରୋବ୍ଲେମ୍ ହେଲା ସେଟା କହିବି। ଆଜି ତା ହେଲାଣି 12:30 ପାଖାପାଖି। କି ପ୍ରୋବ୍ଲେମ୍ ହେଲା ଏଥିପାଇଁ, ସେଠି ପାଖାପାଖି ମାନେ 10 ଜଣ ଛୁଆ ନା, ସେଠି ସିଫ୍ଟ ଯେ ଚେଞ୍ଜ ହେଉଛି, ରାତିରେ ପ୍ରୋବ୍ଲେମ୍ ହେଉଛି, କାରଣ ସକାଳୁ ଉଠିକି ନିଦରେ ରାନ୍ଧି ହେଉନି। ଆଉ ସମସ୍ତଙ୍କ ପାଇଁ ରାନ୍ଧିଲା ବେଳକୁ ବହୁତ ଟାଇମ୍ ଲାଗୁଛି, ସେଇଥିପାଇଁ ଖାଇବା ବି କେତେବେଳେ କେତେବେଳେ ଖରାପ ବି ହେଉଛି। ତ ଆମେ ଏଠି ଛାଡ଼ିଦେଲୁ। ଟିକେ ପାଣି ସେଠି ପାଇଁ ମାନେ ଟିକେ ଏତେ ଭଲ ପାଣି ନଥିଲା ଆଉ ବହୁତ ପ୍ରୋବ୍ଲେମ୍। ନେଟୱାର୍କ ପୁରା, ନେଟୱାର୍କ ତ ଜିରୋ କହିତେ ଗଲେ, କିଛି ସିମ୍ କାମ କରୁନି। ଭୋଡ଼ାଫୋନ୍, ଜିଓ, ଏୟାରଟେଲ୍ କିଛି ସିମ୍ କାମ କରୁନି। ତ ଏବେ ଆମେ ସେଇଥିପାଇଁ ଚେଞ୍ଜ କରିଦେଲୁ। ଆଉ ଆକାଶ ବି ଏତେ ଭଲ ଲାଗିଲାନି, ବହୁତ ପ୍ରୋବ୍ଲେମ୍ ହେଲା ଟିକେ, ସେଟା ପର୍ସନାଲ୍ କଥା, କିଛି ପ୍ରୋବ୍ଲେମ୍ ନଥିଲା। ତ ଏଇଠି ନୂଆ ରୁମ୍ ସିଫ୍ଟ ହେଇଛୁ। ତ ଆଜି ଏମିତି ସିଫ୍ଟ ହେଲୁ, ତାପରେ ନେକ୍ସଟ ଭିଡ଼ିଓ ଗୋଟେ ଦେଖେଇବି କେମିତି କ'ଣ ଜିନିଷ ମାନେ ପୁରା ସଜେଇ ସୁଜାଇକି ତାପରେ କଥାବାର୍ତ୍ତା। ଏବେ ଚାଲନ୍ତୁ ଟିକେ ସଜାସଜି ଷ୍ଟାର୍ଟ କରିବା, ଜିନିଷପତ୍ର ଦେଖିବା। ତାପରେ 3ଟା ବେଳେ ପୁଣି ଅଛି ଅଫିସ୍। ତ ଚାଲନ୍ତୁ ଯିବା, ତାପରେ ଆସିଲେ କଥା ହେବି। ଆଉ ଆସିଲେ କଥା ହେବି, କାରଣ ଆଜି ଆସିଲା ପାଖାପାଖି ରାତି 12ଟା ହେଇଯିବ, ତ ଆଉ ହେବନି। ଭିଡ଼ିଓଟାକୁ ମିନିମମ୍ ଏଇ 3ଟା ଭିତରେ ଏଣ୍ଡ ହେଇଯିବ, କାରଣ ଦେଖିବା ଆଉ କ'ଣ କିଛି ସେୟାର କରିବି ଆପଣଙ୍କ ସହିତ, ତାପରେ ଏଣ୍ଡ କରିବା ଭିଡ଼ିଓ। ଚାଲନ୍ତୁ ଆଉ କିଛି ବାଲକୋନିଟା ଦେଖେଇବି, ରୁଫ୍ ଟପ୍ ବି ଯିବା, ରୁଫ୍ ଟପ୍ ବି ଘୁରିକି ଆସିବା। ତ ଚାଲନ୍ତୁ ଯିବା ଟିକେ ଦେଖିବା। ଆଉ ତ ଏଇଟା ଆମର ହେଉଛି ବାଲକୋନି, ଦେଖିପାରୁଥିବେ। ଏଠି ବସିକି ପୁରା ଏକାଥରେ ଭ୍ୟୁ ନେବା, ମଜା ନେବା ଦୃଶ୍ୟ ସବୁ। ତଳେ ଦେଖିପାରୁଥିବେ, ଆମେ 4 ନମ୍ବର ଫ୍ଲୋରରେ ଅଛେ। ତଳେ କେତେ ଦେଖିପାରୁଥିବେ ଅଛି, ତାଲା ମାଲା ଲଗା ହେଇଛି। ଏଇଠି ଆମେ ଲୁଗା ଶୁଖେଇଦେବା। ଏଇଠି ଦଉଡ଼ି ଗୋଟେ ବାନ୍ଧିକି ଲୁଗା ଶୁଖେଇଦେବା, ପୁରା ଟେନସନ୍ କିଛି ନାହିଁ, ଲୁଗା ବି ପଡ଼ିବାର ବି ନାହିଁ। ତ ଚାଲନ୍ତୁ ଟିକେ ଉପରେ ଆଡ଼ୁ ବୁଲିକି ଆସିବା। ଆଉ ତ ଦେଖିପାରୁଥିବେ ପଛର ସିନ୍ ଗଲା ପୁରା ଏକାଥରେ। ଏବେ ଗୋଟେ ବୁମ୍ ବାମ୍ ଭାଇ, ପୁରା ନୂଆ ଜାଗା, ନୂଆ ଦେଖିବା। ଏଠି ବି କିଛି କିଛି ଦିନ ଲାଗିବ ସେଟେଲ୍ ହେବା ପାଇଁ। ତ ଚାଲନ୍ତୁ ଟିକେ ଏବେ ଟିକେ କାମ କରିଦେବା, କାରଣ ଟାଇମ୍ ହେଲାଣି, ରୋଷେଇ ମୋଷେଇ ଯଦି ହେବ ଯଦି କରିବା। ତ ଚାଲନ୍ତୁ ଟିକେ ସଜାସଜି କରିଦେଇ କଥାବାର୍ତ୍ତା ହେବା ତାପରେ। ଆଉ ଚାଲନ୍ତୁ। ଏବେ ଜଷ୍ଟ ଆମେ ଖାଇ ଖାଇକି ଆସିଗଲୁ। ଦେଖିବେ ପାଗଟା ପୁରା ବର୍ଷା ବର୍ଷା ହେଲାଣି, ଦେଖାଉଛି ପୁରା ବର୍ଷା ପାଗ ଆସିଯାଇଛି ଏକାଥରେ। ବର୍ଷା ବର୍ଷା, ପୁରା ଅନ୍ଧାର ହେଇଗଲାଣି, ମେଘ ମେଘ ହେବ ବୋଲି। ତ ଏବେ ଆମର ଆସୁଛନ୍ତି ଗ୍ୟାସ୍ ବାଲା, ଯେଉଁ ଗ୍ୟାସ୍ ବୁକ୍ କରିକି ଆସିଲେ, ଗ୍ୟାସ୍ ସେଟିଂ ହେଉଛି, ମାନେ ଟାଙ୍କି ସହିତ କନେକ୍ସନ୍ ହେଉଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ କନେକ୍ସନ୍ ହେଉଛି, ତାପରେ ବାହାରିବା। ଆମର ଅଫିସ୍ ଟାଇମ୍ ହେଇଗଲାଣି, 3ଟା ହେଲାଣି, ଏତେ ପଡ଼ିବ ଲେଟ୍ ହେଲାଣି ଯାଇକି। ଏବେ ଅଛି ଆମର 4ଟାରୁ 12ଟା ଡ୍ୟୁଟି ଅଛି। ଚାଲନ୍ତୁ ଯିବା, ତାପରେ ଆସିଲା ବେଳକୁ ଆକାଶ ଭାଇକା ଆସିଯାଇଥିବେ, ଜିନିଷପତ୍ର ସବୁ ରେଡ଼ି ହେଇଥିବ। ତ ଚାଲନ୍ତୁ ଯିବା ଏବେ, ଆଉ ଦେଖିବା କ'ଣ କିଛି ହେଉଛି। ତ ଏବେ ଆମେ ଆସିକି ରୁମ୍ରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଦେଖିବା, ସବୁ ଜିନିଷ ଏକା ଆସିଯାଇଛି। ତ ଏସବୁ ହରିଶ ଏକା ଆସିଛନ୍ତି, ତାଙ୍କ ସବୁ ବେଡ଼୍ ଏକା ଅଛି। ଏଇଟା ହେଉଛି ଆକାଶଙ୍କର ବେଡ଼୍, ଜିନିଷପତ୍ର ଯାହା। ହଁ, ଏଇ ରୁମ୍ର ସବୁ। ଏଇଟା ହେଉଛି ମୋ ବେଡ଼୍ ଆସିଗଲା ଏଠି, ମୋ ବେଡ଼୍, ସାର୍ଙ୍କର ବେଡ଼୍, ସାର୍ଙ୍କର ଆସିବ ବେଡ଼୍ ଆସିବ। ଆଉ सुबह का ନଜାରା। ତ ଗ୍ୟାସ୍ ଏକା ଆସିଯାଇଛି, ସେଟଅପ୍ ବି ହେଇଯାଇଛି, ଖାଲି ଜିନିଷ ଏକା ଆସିନେ ଚାଲୁ ହେବ। ଆଉ ଚାଲନ୍ତୁ ଭିଡ଼ିଓଟାକୁ ତାହେଲେ ଉପରେ ଦେଖିବା ତ ସବୁ ଜିନିଷ ଅଛି, ଆହୁରି ବହୁତ ଜିନିଷ ଆଇବ। ତ ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରିବା। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଏତେ ଯାଏଁ ବହୁତ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।